ପ୍ରେମିକ ଆମିଷ ଖାଇବାକୁ ମନା କରିବାରୁ ଜୀବନ ହାରିଦେଲା ପ୍ରେମିକା। ଆମିଷ ଖାଇଲେ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳି ଦେଉଥିଲା। ଅତ୍ୟାଚାର ଅସହ୍ୟ ହେବାରୁ ଜୀବନ ହାରିଦେଲା ପ୍ରେମିକା। ପ୍ରେମିକ ସବୁଦିନ ମାରପିଟ କଲା। ନିଜେ ବ୍ରାହ୍ମଣ ବୋଲି ମୋତେ ଆମିଷ ଖାଇବାକୁ ମନା କଲା। ମୁଁ ଆମିଷ ନ ଛାଡ଼ିବାରୁ ପ୍ରତିଦିନ ମୋ ସହ ଝଗଡ଼ା କଲା, ମୋତେ ଗାଳିଗୁଲଜ ଦେବା ସହ ମାଡ଼ ମାରିଲା। ମୋତେ ବହୁତ କଷ୍ଟ ହେଲା। ମୁଁ ଏମିତି ନିର୍ଯାତନାକୁ ସହିପାରିଲି ନାହିଁ। ଶେଷରେ ମୁଁ ଜୀବନ ହାରିଦେଲି। ହଁ ଆଜ୍ଞା, ପାଇଲଟ ଆଜି ତାଙ୍କ ଜୀବନକୁ ହାରି ଦେଇଛନ୍ତି। ଦେଶ ପାଇଁ ବିମାନ ଚଲାଉଥିବା ଝିଅ ଆଜି ପ୍ରେମିକର ଅତ୍ୟାଚାରକୁ ସହି ନପାରି ଏମିତି କିଛି କରିଦେଇଛନ୍ତି। ଅତ୍ୟାଚାରକୁ ସହି ନପାରି ସେ ନେଇଯାଇଛନ୍ତି ଶେଷ ନିଷ୍ପତ୍ତି। ଜଣେ ପାଇଲଟ ଆଜି ଜୀବନ ହାରି ଦେଇଛନ୍ତି। ମୁମ୍ବାଇରେ ଜଣେ 25 ବର୍ଷିୟା ପାଇଲଟ ଏମିତି କିଛି ଶେଷ ନିଷ୍ପତ୍ତି ନେଇଛନ୍ତି। ପାଇଲଟ ଜଣକ ହେଉଛନ୍ତି ସୃଷ୍ଟି ତୁଲି। ତାଙ୍କର ମରଶରୀରକୁ ମୁମ୍ବାଇର ଅନ୍ଧେରୀସ୍ଥିତ ଫ୍ଲାଟରୁ ପୋଲିସ ଜବତ କରିଛି। ମହିଳାଙ୍କ ପ୍ରେମିକକୁ ଗିରଫ କରିଛି ପୋଲିସ। ଜୀବନ ହାରିବା ପାଇଁ ଉସ୍କାଇଥିବା ଅଭିଯୋଗରେ ଅନ୍ଧେରୀ ପୋଲିସ ତାଙ୍କୁ ଗିରଫ କରିଛି। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜେରା କରିବ ପୋଲିସ। ସୃଷ୍ଟିଙ୍କ ପରିବାର ଲୋକଙ୍କ ଅଭିଯୋଗ ମୁତାବିକ, ସୃଷ୍ଟିଙ୍କ ପ୍ରେମିକ ଆଦିତ୍ୟ ପଣ୍ଡିତ ବ୍ରାହ୍ମଣ ହୋଇଥିବାରୁ ସୃଷ୍ଟିଙ୍କୁ ସବୁବେଳେ ଆମିଷ ଛାଡ଼ିବାକୁ ବାଧ୍ୟ କରୁଥିଲେ। କିନ୍ତୁ ସୃଷ୍ଟି ପାଇଲଟ ହୋଇଥିବାରୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡୁଥିଲା। ସେଠାରେ ଅଧିକାଂଶ ସମୟ ତାଙ୍କୁ ନନଭେଜ୍ ଖାଇବା ହିଁ ମିଳୁଥିଲା। ସେଥିପାଇଁ ସେ ନନଭେଜ୍ ଖାଇବା ଖାଉଥିଲେ। କିନ୍ତୁ ଏହାକୁ ସହିପାରି ନଥିଲେ ପ୍ରେମିକ ଆଦିତ୍ୟ ପଣ୍ଡିତ, ଯେଉଁଥିପାଇଁ ତାଙ୍କୁ ସବୁବେଳେ ଅତ୍ୟାଚାର କରିବା ସହ ମାଡ଼ ମାରୁଥିଲେ। ଆଉ ଯେତେବେଳେ ଅତ୍ୟାଚାର ଅସହ୍ୟ ହୋଇଥିଲା, ସେତେବେଳେ ଏମିତି କିଛି କରିଦେଇଥିଲେ ସୃଷ୍ଟି ତୁଲି। ତେବେ ସୃଷ୍ଟି ହେଉଛନ୍ତି ଗୋରଖପୁରର ପ୍ରଥମ ମହିଳା pilot. Bureau report, Odisha Bhaskar.